ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅତି ଶ୍ରଦ୍ଧାର ସହିତ ବସିକି ଅପେକ୍ଷା କରିଛନ୍ତି ଯେ ଭକ୍ତଙ୍କ ଅନୁଭୂତି ଟିକେ ଜାଣିବା ପାଇଁ। ଆମେ ମଧ୍ୟ ପ୍ରସ୍ତୁତ ହେଇକି ଥିଲୁ ବ୍ୟାରିକେଡ଼ ବାହାରୁ। ଆଜି ସେ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ସେଇ ଅନୁଭୂତିର କଥା ପ୍ରକାଶ କରି ଆପଣଙ୍କ ମନ ଭିତରେ ଭକ୍ତି, ତାଙ୍କ ମନ ଭିତରେ ଆନନ୍ଦ ନେବା ପାଇଁ ଆମେ ମଧ୍ୟ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମ ରଖିବେ ଆପଣଙ୍କ ପାଇଁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କୁହନ୍ତୁ ଆଗ। ଜୟ ଜଗନ୍ନାଥ ସଦାବେଳେ କୁହନ୍ତି ଆପଣ?
ଆଜ୍ଞା।
ହଉ, ନା କ'ଣ?
ଏ ଅଧମ ଅଭିନବ ପ୍ରଧାନ, ନୟାଗଡ଼ ଜିଲ୍ଲାର ଆଦିପୀଠ ନୀଳମାଧବ ଧାମର ନିକଟସ୍ଥ ଖଣ୍ଡପଡ଼ା ବିଦ୍ୟାନଗରୀ ଖଣ୍ଡପଡ଼ାର ଲୁଣିଆଉଟି ଗ୍ରାମରୁ ଆସିଛି।
ଯେହେତୁ ନୀଳମାଧବ ଅଛନ୍ତି, ସେଠୁ ଦର୍ଶନ କରୁ କରୁ ଭାବ ଆସିଛି ଆପଣଙ୍କର ଅଧମର ଭାବ ନାଇଁ? ଭଲ କଥା। ତାମାନେ ଯିଏ ଅଧମ ନିଜକୁ କରେ, ସେ ପ୍ରଭୁଙ୍କ ପାଖରେ ରଖିଥାଏ। କାହିଁକି ଆପଣ ପ୍ରଭୁଙ୍କ ପାଖରେ ରହିବାକୁ ପାଇଁ ଇଚ୍ଛା ଏମିତି ହେଲା ଯେ ପ୍ରଭୁ, ମୁଁ ଏ ଅଧମକୁ ମୋତେ ରଖିବି?
ଆଜ୍ଞା, ମୁଁ ଆଜ୍ଞା ଶିକ୍ଷକତା କରୁଥିଲି। 2017 ମସିହାରେ ରିଟାୟାରମେଣ୍ଟ ହେଲା। ରିଟାୟାରମେଣ୍ଟ ପରେ ରିଟାୟାରମେଣ୍ଟର ବେନିଫିଟ୍ ଯାହା ମିଳିବା କଥା, ସେସବୁ ମୁଁ କନସର୍ନ କ୍ଲର୍କ ପାଖରେ ପହଞ୍ଚିଲି। ମୁଁ ମୋର ଆକାଉଣ୍ଟର ଜେରକ୍ସ କପି ଦେବାକୁ କହୁଥିଲି, କିନ୍ତୁ ସିଏ କହିଲେ, ନାଇଁ ନାଇଁ ସାର୍, ଆପଣ ଦିଅନ୍ତୁ, ପାସବୁକ୍ଟା ଦେଇଦିଅନ୍ତୁ, ମୁଁ ଲେଖିଦେବି। ଯେଉଁଠି 962 ଆକାଉଣ୍ଟ ନମ୍ବର ଲେଖିବା କଥା ଲାଷ୍ଟ ନମ୍ବର, ସିଏ ଲାଷ୍ଟ ନମ୍ବର 962 ପରିବର୍ତ୍ତେ କେବଳ 62, ଏଇଟା ଜିରୋ କରିକି 62 ଲେଖିଦେଲେ, ଯାହାଫଳରେ ସେ ଆମାଉଣ୍ଟଟା ଅନ୍ୟ ଗୋଟିଏ ଆକାଉଣ୍ଟକୁ ଡାଇଭର୍ଟ ହେଇଗଲା ଏବଂ ଯେଉଁଟାକି ପାଇବାଟା କଷ୍ଟ ହେଇଥାନ୍ତା। କିନ୍ତୁ ସେଇ ସମୟରେ ମୁଁ ଟେନସନ୍ ରହିଲି, ରାତି ବି ଠିକ୍ ଭାବରେ ନିଦ ଲାଗିଲାନି। ରାତିରେ ଚିନ୍ତା କଲି, କେବଳ ଜୟ ଜଗନ୍ନାଥ ଚିନ୍ତା କରୁଥିଲି, ଜଗନ୍ନାଥ ଠାକୁରଙ୍କୁ ଚିନ୍ତା କରୁଥିଲି, ପ୍ରଭୁ ମୋତେ ଏ ରାସ୍ତା ଦିଅନ୍ତୁ, ମୋର ଏ ଆକାଉଣ୍ଟ କେମିତି ଫେରି ଆସୁ। ପ୍ରଭୁଙ୍କର ଆଶୀର୍ବାଦ ହେଲା, ଦୟା ହେଲା, ମୁଁ ସକାଳକୁ ମନେ କରିପାରିଲି ଯେ ମୋର ଗୋଟିଏ ଛାତ୍ର ପ୍ରକାଶ ପଣ୍ଡା ବୋଲି, ସିଏ ଟ୍ରେଜେରୀ ଅଫିସର ଥିଲେ ଏବଂ ତାଙ୍କ ସହିତ ଯୋଗାଯୋଗ କଲି। ସେ କହିଲେ, ସାର୍, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏହାର ବ୍ୟବସ୍ଥା କିଛି କରୁଛି, କିନ୍ତୁ ମୋତେ ଗୋଟିଏ ଦିନ ସମୟ ଦିଅନ୍ତୁ। କହିଲେ ସେଇ ସିଟ୍ରେ ମୁଁ ଥିଲି, ମୁଁ ବର୍ତ୍ତମାନ ଅନ୍ୟ ସିଟ୍କି ଚାଲି ଆସିଛି। ସେ ମଧ୍ୟ ଆସି ପୁରୀରେ ରହିଥିଲେ। ସେ କହିଲେ ହଉ ଠିକ୍ ଅଛି, ଆପଣଙ୍କର ଟଙ୍କା ବିଷୟରେ ମୁଁ ଟିକେ କାଲି କହିଦେବି। ପରଦିନକୁ ଆଜ୍ଞା ସେ ମୋତେ କହିଲେ, ଆପଣ ସାର୍ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ପଇସା 7 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଆସିବ, ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କର ଯାହା ପଇସା ଆପଣଙ୍କ ଆକାଉଣ୍ଟରେ ଅଛି ବୋଲି ଭାବି ନିଅନ୍ତୁ। ମୁଁ ଚିନ୍ତା କଲି, କେବଳ ଠାକୁରଙ୍କ ଆଶୀର୍ବାଦରେ ହିଁ ଏ କଥା ସମ୍ଭବ ହେଲା, ନହେଲେ ଏତେ ବିରାଟ ଆମାଉଣ୍ଟ 8,45,000 ଟଙ୍କା କୁଆଡ଼େ ମାନେ ଯାହା ଯାଇଥିଲା, ସିଏ ବି ଦିଲ୍ଲୀର ଜଣ ଆକାଉଣ୍ଟକୁ ଯାଇଥିଲା। ସେ ଯଦି ଆଉ 2 ଦିନ ଡିଲେ ହେଇଥାନ୍ତା, 2 ଦିନ ପରେ ସେ ମଧ୍ୟ ସେ ପଇସା ଉଠେଇ ଦେଇଥିଲେ, ଆମର କିଛି କରିବା ନଥାନ୍ତା। କିନ୍ତୁ ଜଗନ୍ନାଥଙ୍କର ଏଭଳି ଆଶୀର୍ବାଦ ହେଲା, ସେ ପଇସା କୌଣସି ମୋତେ ଡାଇଭର୍ଟ ହେଇପାରିଲା ନାହିଁ, ପୁଣି ମୋ ଆକାଉଣ୍ଟକୁ ଫେରି ଆସିଲା। ଏଇଟା ମୋର
ପ୍ରକୃତରେ ଯେତିକି ସମୟ ଆପଣ ଶ୍ରମ ଦେଇଛନ୍ତି, ତା ବାସ୍ତବ ମାନେ ସଠିକ୍ ଭାବେ କର୍ମ କରିଛନ୍ତି, ଶ୍ରମ ଦେଇଛନ୍ତି ବୋଲି ସେ ଯେଉଁ କୁହାଯାଏ ଝାଳ ବୁହା ପଇସା କୁଆଡ଼େ ଯାଏନି, ସେଇ ଝାଳ ବୋହିଛି ଆପଣଙ୍କର, ପ୍ରଭୁ ଆଶୀର୍ବାଦ କରିଛନ୍ତି ବୋଲି 8 ଲକ୍ଷ।
ଆଜ୍ଞା ଆଜ୍ଞା
ଇଏ ବି ଗୋଟେ ଘଟଣା ଏମିତି ଘଟିଥିଲେ ମନ ଦୁଃଖ ହେଇଥିବ। ଅବସର ପରେ ସମସ୍ତେ ଯାହା ଶେଷ ପୁଞ୍ଜିକୁ ଆଶା କରିଥାନ୍ତି, ପ୍ରଭୁ ରଖିଛନ୍ତି ଆଉ।
ହଁ, ଆଉ ଏ ବାବଦରେ ମୁଁ ଆଜ୍ଞା ଜୟ ଜଗନ୍ନାଥ ଚ୍ୟାନେଲର ପରିବାର ବର୍ଗଙ୍କୁ ଶ୍ରେୟ ଦେବି ଯେ ଏଭଳି ଏକ ଚ୍ୟାନେଲର ବ୍ୟବସ୍ଥା କରି ମାନେ ଜଗନ୍ନାଥ ଠାକୁରଙ୍କର ପ୍ରଶସ୍ତିକି ବିଶ୍ୱବିଦିତ କରିଛନ୍ତି। ଆଉ ଟିକେ ଅନୁରୋଧ କରିବି ଯେ ଏ ବିଭିନ୍ନ ଅନ୍ୟ ରାଷ୍ଟ୍ରୀୟ ଲାଙ୍ଗୁଏଜରେ ୟାକୁ ଯଦି ପ୍ରସାର
ଆପଣଙ୍କର ଯେଉଁ ଭାବନା ଅଛି, ଧୀରେ ଧୀରେ ପ୍ରଭୁ ପୂରଣ କରିବେ। ଆମର ଭାବନା ପ୍ରଭୁଙ୍କର, ସିଏ କରିବେ ସଫଳତା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭାବ ନେଇକି ପ୍ରଭୁଙ୍କ ସହିତ ଆସିଥାନ୍ତି। ଯେମିତି କି କିଏ କାହାର କେଉଁ ପରିସ୍ଥିତିରେ ପ୍ରଭୁଙ୍କୁ ଡାକିଥାଏ, ସେ ପରିସ୍ଥିତି ସେ ସ୍ଥିତି ସିଏ ହିଁ ଅନୁଭବ କରିଥାଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭବ ଅନୁଭୂତି ସେଇଦିନ ଥିଲା ଯେଉଁଦିନ ସେ ପ୍ରଭୁଙ୍କୁ ପାଇଛନ୍ତି। ଜୟ ଜଗନ୍ନାଥ। ନା କୁହନ୍ତୁ ଆଉ କେଉଁଠୁ ଆସିଛନ୍ତି ଆପଣ?
ବୋଲଗଡ଼ରୁ ଆସିଛି, ଖୋର୍ଦ୍ଧା ବୋଲଗଡ଼।
ବୋଲଗଡ଼। ନା କହିବେନି, କଟି କରୁଛନ୍ତି ନାଇଁ ନା ମନ ପଡ଼ୁନି? ଆପଣ ଜୋର ଟିକେ କହିବେ, ସାମ୍ନାକୁ ଅନେଇବେ। ମା ଆସିଛନ୍ତି ଏତେ କଷ୍ଟ କରି, ଭଲ ଅନୁଭୂତି ଟିକେ କହିବେ, ସିଧା ଅନେଇବେ ଭକ୍ତଙ୍କୁ, କହିବେ। ନା ଆଉ ଟିକେ କୁହନ୍ତୁ।
ବୋଲଗଡ଼, ମୋ ନାଁ ହେଉଛି ସବିତା ପ୍ରଧାନ।
କେଉଁ ଦିନ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କଲେ?
ଆଉ ସବୁବେଳେ ତ ମୁଁ ଡାକିଛି, ବହୁତ ମୋ ଜୀବନରେ ବାଧାବିଘ୍ନ ଆସିଛି, ମୁଁ ସେ କାଳିଆ ପାରି କରିଛି। ଆଉ ବହୁତ ବାଧାବିଘ୍ନ ମୋ ଜୀବନରେ ଆସେ। ସବୁବେଳେ ଯେତେବେଳେ ବି ଅସହାୟ ପଡ଼େ, ସବୁବେଳେ କାଳିଆ ନାଁ ନିଏ, ସେ ବି ପାରି କରିଛନ୍ତି। ଏମିତି ତା ଭିତରୁ ଦୁଇଟା ଅନୁଭୂତି କହିବି ଏଇନା। ଝିଅକୁ ବାହା କରିଥିଲି, ଅଳ୍ପ ଦିନ ହେଇଛି, ଗୋଟେ ବଡ଼ ଆକସ୍ମିକ ଦୁର୍ଘଟଣା ଘଟିଗଲା।
ବହୁତ ଏଇଟା ପାଟିରେ ବି ଧରି ହେଉନି, ଏମିତିଆ ଦୁର୍ଘଟଣା ଘଟିଲା। ଆମ ପଡ଼ିଶା ଘର ଦିଦି ଜଣେ ଡାକିଲେ, କହିଲେ ଝଲା ଆସ, ଆଉ ତମେ ଜଗନ୍ନାଥଙ୍କୁ ଡାକ, ତିନୋଟି ତୁଳସୀ ମାଳ, ତିନୋଟି ତୁଳସୀ ମାଳ ତାଙ୍କୁ ଦିଅ। ଆଉ ଏବେ ତ ସାଙ୍ଗେ ସାଙ୍ଗେ ଯାଇପାରିବନି, ଏଇଠୁ ଥାଇକି ତାଙ୍କୁ ଡାକିକି ହାତ ଟେକି ଦିଅ ଆଉ ତୁଳସୀ ମାଳ ତିନୋଟି ତାଙ୍କୁ ଦବ। ମୁଁ ସେତିକିବେଳେ ଜଗନ୍ନାଥଙ୍କୁ ଡାକିକି ମୁଁ କହିଲି, ତମେ ସାହା ପ୍ରଭୁ, ଆଉ ମୁଁ ତିନୋଟି ତୁଳସୀ ମାଳ ନେଇକି ଯିବି, ଭଲ ହେଇଗଲେ। ଆଉ ସେବେଠୁ ସେ ଭଲ ବି ହେଇଯାଇଛନ୍ତି। ଏତେ ବଡ଼
ମାନେ ସେମିତି ଏଡ଼େ ବଡ଼ ରୋଗ ହେଇଥିଲା ଯେ ତୁଣ୍ଡରେ ଧରିବେନି?
ରୋଗ ନୁହଁ, ଦୁର୍ଘଟଣା ଘଟିଗଲା।
ଦୁର୍ଘଟଣା ହେଇଥିଲା, ସେଇଟା କହିପାରିବେନି କ'ଣ ହେଇଛି, କାହିଁକି କ'ଣ?
ଦୁର୍ଘଟଣା ଘଟିଲା, ନିଆଁରେ ପଡ଼ି ଯାଇଥିଲେ ତ, ନିଆଁ, ହଁ, ନିଆଁରେ ପଡ଼ି ଯାଇଥିଲା। ଏତେ ବଡ଼ ଦୁର୍ଘଟଣା କହିବି ହେବନି, ମୁଁ ଏତେ ଅଳ୍ପକେ କହୁଛି।
ହଁ,
କିନ୍ତୁ ଆମ ପଡ଼ିଶା ଘର ଦିଦି ଜଣେ ହେବେ, ଡାକିଲେ, କହିଲେ ଝଲା ଆସ, ଆଉ ତମେ ଜଗନ୍ନାଥଙ୍କୁ ଡାକ, ହାତ ଟେକି ଦିଅ, କହ ତୁଳସୀ ମାଳ ତିନୋଟି ନେଇକି, ଏବେ ତ ତମେ ଯାଇପାରିବନି ଦୁରିଆ, ଆଉ ଯେବେ ଯିବ ନବ, ଏଇ ଏବେଠୁ ତାଙ୍କୁ ଡାକିକି ଭରସା କରିକି ରୁହ। ଆଉ ସେ ଜଗନ୍ନାଥଙ୍କ ଆଶୀର୍ବାଦ ନେବାରୁ, ଆଶ୍ରୟ ନେବାରୁ, ତାଙ୍କ ଇଏରେ କୃପାରୁ ଭଲ ହେଇଗଲେ।
ପ୍ରକୃତରେ ସେ ଯଦି କୃପା ନଥାନ୍ତା, ଆପଣଙ୍କର ଭୟ ରହିଲା, ପୋଡ଼ା ଜିନିଷ ସେଠି ସାଧାରଣତଃ ଶୁଖେନି। ହଉ, ପ୍ରଭୁଙ୍କ ଆଶୀର୍ବାଦ। ଇଏ ତ ଗୋଟିଏ ଅନୁଭୂତି, ଆଉ କହିଲେ ଯୋଡ଼େ ଅନୁଭୂତି ନେଇକି ଆସିଛନ୍ତି।
ଆଉ ପୁଅ ପାଠ ପଢ଼ିକି ଟିକେ ବସୁଥିଲା, ମନେ ମନେ ବ୍ୟସ୍ତ ଲାଗୁଥିଲା ବୋଲି କାଳିଆଙ୍କୁ ଡାକିଲେ। ମୁଁ କହିଲି, ତମେ କେଉଁଠି ହେଲେ ମୋ ପୁଅକୁ ଅଳ୍ପ ଛୋଟକାଟିଆ ହଉ, ଯେଉଁଥିରେ ହଉ ନିଯୁକ୍ତି ଟିକେ କରେଇ ଦିଅ। ସେ ବି ଠାକୁର ଶୁଣିଛନ୍ତି, ନିଯୁକ୍ତି କରେଇଦେଲେ। ଆଉ ସେ ଅସୁବିଧାର ବି ସମ୍ମୁଖୀନ ଦୂର, ବହୁତ ବାଧାବିଘ୍ନ ଆସିଛି, ସବୁଥିରୁ ପାରି ହେଇଛୁ, କାଳିଆ ନାଁ ନେଇକି ପାରି ହେଇଯାଇଛୁ। ଆଉ
ପାରି ହେବା ପାଇଁ ଆପଣ ତ ପ୍ରଭୁଙ୍କ ନାଁ ତୁଣ୍ଡରେ ଧରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ, ଆପଣଙ୍କୁ ଚାହିଁକି କହିବେ। ଜୟ ଜଗନ୍ନାଥ। ଆପଣ ପରା କହୁଥିଲେ, ଆପଣ କହୁଥିଲେ କ'ଣ ମୁଁ କହିବିନି, ସ୍ୱାମୀ କହିବେ।
ସ୍ୱାମୀ କହିକି ଗଲେ, ତାଙ୍କର ଆଉ ଗୋଟିଏ ଅଛି, ମୁଁ କହିବି।
ହେଁ, ଆଉ କୋଉଟା ଅଛି କହିଲେ ମତେ ଆଗେ ଆସିକିରି। ଆଚ୍ଛା, ହଉ ରୁହନ୍ତୁ, ଆଗା ନାଁ କହିଲେ
ମୋ ନାଁ ସତ୍ୟଭାମା ପ୍ରଧାନ, ମୁଁ ନୟାଗଡ଼ ଜିଲ୍ଲାରୁ ଆସିଛି, ଖଣ୍ଡପଡ଼ାରୁ।
କୁହନ୍ତୁ।
ଯାଇଥିଲେ ସ୍ୱାମୀ ଭୋଜି ଖାଇବାକୁ, ଗୋଟେ ଇନଭାଇଟ୍ ଥିଲା ବିବାହରେ। ଆସିଲା ବେଳକୁ ବାଟରେ ଆକ୍ସିଡେଣ୍ଟ ହେଲା, ଏ ଗୋଡ଼ ପୁରା ମୋଡ଼ି ହେଇକି ଭାଗିଗଲା। ସେ 3 ମାସ ପରେ ମେଡ଼ିକାଲ ଗଲୁ। ମେଡ଼ିକାଲରେ 3 ମାସ ପଡ଼ିବା ପରେ ଭଲ ହେଇକି ଆସିଲୁ। ଏଇଟା ମୋର ବହୁତ ଦୁଃଖର ବିଷୟ ଥିଲା। ଆଉ
ଯେତେବେଳେ ଦୁର୍ଘଟଣା କଥା କହୁଛନ୍ତି, ଦୁର୍ଘଟଣା ଯୋଉ କାହା ସହିତ ହେଲା? ସ୍ୱାମୀ ଯାଉଥିଲେ ଭୋଜି ଖାଇବାକୁ,
ଯାଇଥିଲେ, ତାଙ୍କ ଷ୍ଟାଫ୍, ଟିଚର ଷ୍ଟାଫ୍ ସବୁ ଯାଇଥିଲେ, ତାଙ୍କ ସାଥିରେ ଯାଇଥିଲେ।
ହଁ,
ବାଟରେ ଗୋଟେ ଶଗଡ଼ ଥୁଆ ହେଇଥିଲା ରୋଡ଼ ସାଇଡ଼ରେ, ସେଇ କାରରେ ବସିକି ଆସୁଥିଲେ। ସେ ଗୋଡ଼ ବାହାରକୁ ବାହାରି ପଡ଼ିଲା, ସାଇକେଲ ଥିଲା ଯେ ତା ମୋଡ଼ି ହେଇଗଲା, ସେଇଥିରେ ଭାଗିଗଲା। ଭାଗିବା ପରେ ଆମେ ମେଡ଼ିକାଲରେ 3 ମାସ ରହିଲୁ। ସେଇ ଜୟ ଜଗନ୍ନାଥ ଆମକୁ ପାରି କରିଛନ୍ତି।
3 ମାସ କାଳ ଯୋଉ ସ୍ୱାମୀଙ୍କର କଷ୍ଟ, ସେଇ କଷ୍ଟକୁ ଦେଖିକି ଆପଣ ପ୍ରଭୁଙ୍କୁ
ଡାକିଛି ଖାଲି, ପ୍ରଭୁ କେମିତି ଭଲ କରିବେ, ବାଟରେ ଚାଲିବେ, ତୁମ ପାଖକୁ ଯିବି। ଆଉ ଏଇଆ ମୁଁ ଠାକୁରଙ୍କ ଠାଇ ମାନନା କରିଥିଲି, ଜଣା ଆଜି ଆସିକି ଅନୁଭୂତି କହୁଛି। ଆଉ
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ମନା କରୁଥିଲେ, ତଥାପି ଆସିକି କହିଦେଲେ, ଭଲ କଥା କଲେ। ସେମିତି କହିବେ, ଅନୁଭୂତି ନ କହିଲେ କେମିତି ହବ? ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବର କଥା ସମସ୍ତେ କୁହନ୍ତି ଆମେ କହିବୁନି, ପୁଣି ତାଙ୍କର ଇଚ୍ଛା ହୁଏ ନା ଆମେ ବି ଅନୁଭୂତି କହିବୁ। ଆଉ ଜଣେ ଭକ୍ତ ତ ଅପେକ୍ଷା କରିଛନ୍ତି, ଆସନ୍ତୁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ, କେଉଁଠୁ ଆସିଛନ୍ତି କହିବେ। ନିଶ୍ଚିତ ବା ଭକ୍ତ ଚାହିଁଛନ୍ତି ଆପଣଙ୍କୁ। ଆମର ପ୍ରାତଃ ଅଧିବେଶନ ଇଏ ଅନୁଭୂତି କାର୍ଯ୍ୟକ୍ରମ। ଆପଣ ପ୍ରଥମେ ନାଁ ଟିକେ କହିଲେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ରାଧାକୃଷ୍ଣ ସାହୁ, ଆମ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ବାମଡ଼ା ଗ୍ରାମରୁ ଆସିଛି।
ଆଚ୍ଛା, ବାମଡ଼ା ମୟୂରଭଞ୍ଜରୁ ନାଇଁ?
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ଗୋଟେ ଝୋଟ ମିଲ୍ ଅଛି ରୂପସାରେ, ସେଇଠି ମିସ୍ତ୍ରୀ ଅଛି।
କେତେ ବର୍ଷ ହେଲା କାମ କଲେଣି?
25 ବର୍ଷ ହେଇଗଲାଣି।
ହାଁ?
25 ବର୍ଷ ହେଇଗଲାଣି।
25 ବର୍ଷ ଗୋଟିଏ ସ୍ଥାନରେ ରହିକି ଆପଣ କାମ?
ଆଜ୍ଞା। ତା ପୂର୍ବରୁ ମୁଁ ଏଇ ପ୍ଲାଷ୍ଟିକ୍ ବୁରା ତିଆରି ହେଉଥିଲା, ସେଇ କାରଖାନାରେ ଥିଲି। ଆଉ 10 ବର୍ଷ ସେଠି କାଟିଛି। ତାପରେ ଝୋଟ ମିଲ୍ରେ 25 ବର୍ଷ ହେଇଗଲାଣି ଏବେ ବି।
ଯାହା ହଉ, ଯୋଉଠି ଯାହା କର୍ମ ମିଳିଯାଉଛି ପ୍ରଭୁଙ୍କ ଆଶୀର୍ବାଦରୁ, ଖାଲି ବସୁନାହାନ୍ତି।
ତା ମଝିରେ ଥରେ କେବୁଲ ବିଜନେସ୍ ବି କରିଥିଲି। ଆଉ ସେଇଟା 20 ବର୍ଷ, 2020 ମସିହାରୁ ମୁଁ ସେଇଟାକୁ ଛାଡ଼ିଦେଲି। ଆଉ ବୟସ ଦିଆ ହେଇଗଲା। ପୁଅ କହିଲା ମୁଁ ଏ ଲାଇନ୍ରେ ଯିବିନି, ଆଉ ସିଏ ଫାର୍ମାସିଷ୍ଟ ପଢ଼ିଲା।
ହଉ, ବିଭିନ୍ନ ପ୍ରକାର କର୍ମରେ ରହି ସଂସାର ଆପଣଙ୍କର ପ୍ରଭୁଙ୍କ ଆଶୀର୍ବାଦରୁ ଚାଲିଛି। ଅନୁଭୂତି କ'ଣ କହିବେ? ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଗୋଟେ ଅନୁଭୂତି କହିବାକୁ।
ଠାକୁରଙ୍କର ତ ବହୁତ ଅନୁଭୂତି ଅଛି। ତା ଭିତରୁ ଗୋଟେ ଅନୁଭୂତି ହେଉଛି, ମୁଁ ଥରେ ମୋ ସାଙ୍ଗ ଜଣେ ଥିଲେ, ସିଏ ଭୁବନେଶ୍ୱର ପ୍ରାୟ 20 ବର୍ଷ ଖଣ୍ଡେ ରହିକିରି କାମ ଶିଖିକିରି ଗଲେ, ଇଲେକ୍ଟ୍ରିକ୍ କାମ। ଥରେ ମୁଁ ତାଙ୍କ ସାଙ୍ଗରେ ବି ଆସିଲି ଯେ କାମ ଶିଖିବି ବୋଲି। ତ ସେ କହିଲେ, ମୁଁ ଆସିକି ଦେଖିଲି ଯେ ନା, ମୁଁ ଏଠି ରହିବିନି, ମୁଁ ପଳେଇବି, ମୁଁ ରହିବିନି। କହିଲେ ତାହେଲେ ଯିବା, ଯଦି ଆସିଛେ ଭୁବନେଶ୍ୱର ତାହେଲେ ଟିକେ ପୁରୀ ଚାଲିଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିକି ପଳେଇ ଆସିବା। ସେ କହିଲେ ମୁଁ ବି ଏଠି ରହି ରହି ଗଲି, କିନ୍ତୁ ମୁଁ ଦିନେ ବି ପୁରୀ ଯାଇନାହିଁ। କହିଲେ ହଉ ତାହେଲେ ଆସନ୍ତୁ। ଠିକ୍ ଦ୍ୱିପହର ଟାଇମ୍ରେ ଆସିଛେ, ପହଡ଼ ପଡ଼ିଯାଇଛି ପ୍ରଭୁଙ୍କର। ଆଉ ଘଣ୍ଟାଏ କାଳ ବସିଲୁ। ସିଏ ବ୍ୟସ୍ତ ହେଉଛନ୍ତି, ନା ଘରକୁ ପଳେଇବା, ଆଉ ଠାକୁରଙ୍କର ବୋଧେ ଇଚ୍ଛା ନାହିଁ, ଦର୍ଶନ କରିପାରିବାନି। ମୁଁ କହିଲି ନାଇଁ, ଆଉ ସେମିତି କହିଲେ ହେବ, ଆସିଛେ ଆଉ ଟିକେ ବସିବା। କହିଲେ ନାଇଁ ପଳେଇବା। ଜଷ୍ଟ ଆମେ ଛିଡ଼ା ହେଇ ପଡ଼ିଛୁ, ଆପଣ ବିଶ୍ୱାସ କରିବେନି, ଦ୍ୱାର ଖୋଲିଗଲା, ମାନେ ଆଖିରୁ ଧାର ଧାର ଲୁହ ହେଇଗଲା। ମୁଁ କହିଲି ଠାକୁରଙ୍କ ଯାହା ହଉ ମୋ ସାଙ୍ଗକୁ ମୁଁ ନେଇକି ଆସିଥିଲି, ଦର୍ଶନ କରେଇ ପାରିଲି, ଏଇଟା ଗୋଟେ ମୋର ମାନେ ଭଲ ଇଏ। ଆଉ ଥରେ ମୋ ମିସେସ୍ ମୁଁ ଆସିଥିଲେ, ଆମେ କହିଲେ ଚାଲନ୍ତୁ ଟିକେ ଅବଢ଼ା, ମାନେ ଆଡ଼ପ ଅବଢ଼ା ଟିକେ ଖାଇବା, ଆଉ ଆଡ଼ପ ମଣ୍ଡପରେ ଟିକେ ଠାକୁରଙ୍କୁ ଦର୍ଶନ କରିବା। ତ ଆଡ଼ପ ଅବଢ଼ା ଖାଇବା ନିଶାରେ ଆମେ ଆସିଲୁ ଠାକୁରଙ୍କୁ। ସେଠି ତ ବହୁତ ମାନେ ଭିଡ଼, ଆଉ ମୋ ସ୍ତ୍ରୀ ଟିକେ ମାଙ୍ଗରା, ତେଣୁ ସିଏ ଦେଖିପାରିଲେନି। କହିଲେ ମନ ଦୁଃଖ କଲେ, କହିଲେ ମୁଁ ଭଲ କରି ଦର୍ଶନ କରିପାରିଲିନି। ଆଉ ତାପରେ ପୁଣି ଅବଢ଼ା ଟିକେ ଖାଇବା। ତାପରେ ଯେତେବେଳେ ଗଲେ, କହିଲେ କ'ଣ ଏପଟେ ବାମ ପଟେ କ'ଣ ଏପଟେ ସବୁ ଆସୁଛନ୍ତି, ଏପଟେ କ'ଣ କିଛି ଠାକୁର ଅଛନ୍ତି କି, ଆଉ ଦେଖିବା ପାଇଁ ଯିବା। ଆଉ ଦେଖିବା ପାଇଁ ଯିବା ବେଳକୁ ସେଠି ନା ଏପଟେ ସାଇ ଲୋକ ଆସୁଛନ୍ତି। ସେଠି ଜଣେ ବ୍ରାହ୍ମଣ ଆଉ ତାଙ୍କ ସ୍ତ୍ରୀ, ତାଙ୍କ ମା ଛିଡ଼ା ହେଇଥିଲେ। କହିଲେ ଆଉ 5 ମିନିଟ୍ ପରେ ଭଲ ଦର୍ଶନ ହେବ। ଆମେ ତାଙ୍କ ପଛ ଧରିଲୁ, କ'ଣ ଭଲ ଦର୍ଶନ ହେବ। ଯାହା ହଉ ସିଏ ପଛପଟ ଦେଇ ଗଲେ ଆଉ ମନ୍ଦିର ଦେଇ ଆମେ ପ୍ରବେଶ କଲୁ। ମୋ ସ୍ତ୍ରୀ ନା 15-20 ମିନିଟ୍ ତା ଭିତରେ ରହି ଠାକୁରଙ୍କୁ ଦର୍ଶନ କରିକିରି ବାହାରିଲେ। କହିଲେ ଯାହା ହଉ ଠାକୁରଙ୍କର ଇଚ୍ଛା ହେଲା, ମୁଁ ଭଲ କରି ଦର୍ଶନ କରିକିରି ଆସିଛି। ଏ ଅନୁଭୂତି ତ ବହୁତ ଅଛି।
ପ୍ରକୃତରେ ଯିଏ ବି ଆସିଛି ପ୍ରଭୁଙ୍କ କ୍ଷେତ୍ରକୁ ଅନୁଭବ ନିଶ୍ଚିତ ପାଇଛି। ଆପଣ ଯେମିତି ଦୁଇଟି ଅନୁଭବ କହିଲେ, ଦର୍ଶନ ଯିଏ ଭଲ ନ ପାଇଥାଏ ତା ମନରେ ଟିକେ କଷ୍ଟ ହୁଏ, ଦୁଃଖ ହୁଏ। ତେଣୁକରି ସେ ଦୁଃଖକୁ ପ୍ରଭୁ ଜାଣିଯାଆନ୍ତି।
ଆଜ୍ଞା, ନିଶ୍ଚିତ ଠାକୁର ସବୁବେଳେ ମାନେ ବିଦ୍ୟମାନ, ସିଏ ସମସ୍ତଙ୍କ ମନର କଥା ଜାଣିପାରନ୍ତି। ମନ କଥା ନ ଜାଣିପାରିଲେ ସମସ୍ତେ ନିହାତି ଦୁଃଖ ପାଆନ୍ତେ କି ଦୁଃଖରେ ସୁଖରେ ଯେତେବେଳେ ବି ଡାକିଛି, ଆଉ ନିଶ୍ଚିତ ସେ ଠାକୁରଙ୍କର କୃପା ପାଇଛି।
ସେଇ ପଦ ଯେଉଁ କଥା କହିଲେ, ସେଇ ପଦକ ହିଁ ଭକ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ମାନେ ଠାକୁରଙ୍କ, ଆଜ୍ଞା, ହଁ, ଠାକୁରଙ୍କ ପାଖରେ ଲୟ ରଖିଥିବେ, ମନ ସଦା ସର୍ବଦା ରଖିଥିବେ, ଆପଣ ନିଶ୍ଚିତ ଠାକୁର ଶୁଣିବେ।
ନିରାଶ ନ ହେଇକି ପ୍ରଭୁଙ୍କୁ ଡାକି ଚାଲିବା ଦିନେ ନା ଦିନେ। ଆପଣ ଏ ଦୃଢ଼ତାର ସହିତ କହିପାରୁଛନ୍ତି, ନିଜ ଅନୁଭୂତିରୁ ଅନୁଭବ କରିଛନ୍ତି।
ଆଜ୍ଞା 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 ଆଜ୍ଞା।
ଧନ୍ୟବାଦ ଦେବି। ସମସ୍ତଙ୍କର ଅନୁଭବ ଏଇଥିପାଇଁ ଦୃଢ଼ତାର ସହିତ କହିଥାନ୍ତି, ଯିଏ ନିଜେ ପାଇଥାଏ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କର କୃପା, ସିଏ ହିଁ ଦୃଢ଼ତାର ସହିତ କହିଥାଏ। ଦୃଢ଼ତା ନ ଆସିଲା ପର୍ଯ୍ୟନ୍ତ ପାଟିରୁ ଗୋଟେ ଶବ୍ଦ ବି ସେ କହିବାର ସମ୍ଭାବନା ନଥାଏ ବା ସାମର୍ଥ୍ୟ ନଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ବିଶ୍ୱଜିତ ବେହୁରା,
ଘର?
କେନ୍ଦ୍ରାପଡ଼ା, ରାଜକନିକା।
ଓହୋ, କେନ୍ଦ୍ରାପଡ଼ା ବେଉରା ନାଇଁ? ଏମିତି ପୁରୀଆଡ଼େ ଆଜି କେମିତି ହଠାତ୍ ନା ଚନ୍ଦନ ଯାତ୍ରା ଦେଖାହବ, ପ୍ରଭୁଙ୍କୁ ଦେଖାହବ ବୋଲି?
ନାଇଁ, ପ୍ରଭୁ ମାନସିକ, ପ୍ରଭୁଙ୍କ ପାଖରେ ମାନସିକ ଥିଲା, ଆଜି ପ୍ରଭୁ ମାନସିକ ପୂରଣ କରିଛନ୍ତି, ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ମୁଁ ଆସିଥିଲି।
ନିମନ୍ତ୍ରଣ?
ଆଜ୍ଞା
ଯାହା ହଉ ଭଲ, ଏ ନିମନ୍ତ୍ରଣ ପ୍ରଭୁଙ୍କୁ କରିବେ, ଏ ବିଶ୍ୱାସ ଆସିଲା ଯେ ପ୍ରଭୁ ଯିବେ, ନିମନ୍ତ୍ରଣ ରକ୍ଷା କରନ୍ତି।
ଆଜ୍ଞା, ନିଶ୍ଚିତ। ଯଦି ପ୍ରଭୁ ଯେହେତୁ ଏ କାମ କରିଛନ୍ତି, ସେ ଯିବେନି ତ କିଏ ଯିବ?
ଆମର ଅନୁଭୂତି ସେଇଥିପାଇଁ ଆପଣମାନଙ୍କୁ ନେଇ ଯେଉଁ ଦୃଢ଼ତାର ସହିତ ଆପଣ ଯେମିତି କହୁଛନ୍ତି, ସେଇ ଅନୁଭବ କ'ଣ ହେଲା ଯେ ଏତେ ଦୃଢ଼ ଆସିଗଲା ପ୍ରଭୁଙ୍କ ପାଇଁ, ସେ ଅନୁଭୂତିଟି କ'ଣ ଥିଲା
ଆଜ୍ଞା, ପ୍ରଭୁ ଅସମ୍ଭବକୁ ସମ୍ଭବ କରିଛନ୍ତି, ଆଉ ତାଙ୍କ ଉପରେ ମୁଁ ବହୁତ ଖୁସି। ପ୍ରଭୁଙ୍କ ଆଶୀର୍ବାଦ ମୋତେ ମିଳିଛି, ମୁଁ ସେଥିପାଇଁ ବହୁତ ଖୁସି।
କହୁନାହାନ୍ତି? ଅନୁଭୂତି କହିବେ ନା?
ଆଜ୍ଞା, ଅନୁଭୂତି କହୁଛି ଆଜ୍ଞା। ଅନୁଭୂତି ଆଜ୍ଞା ହେଉଛି, ମୋ ମା ସବୁଦିନ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ବିଶେଷ କରି ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମଟାକୁ ସବୁଦିନ ଦେଖନ୍ତି। ତାଙ୍କର ଏମିତି କ'ଣ ହେଇଥିଲା, ସେ ଠାକୁର ପୂଜା କରୁଥିଲେ, ଘଣ୍ଟି ବଜାଉଥିଲେ, ତାଙ୍କୁ ଆଉ ଶୁଭିଲାନି। ସେ କହିଲେ ଯେ ମୋତେ ତ ମୁଁ ଘଣ୍ଟି ବଜାଉଛି, ମୋତେ ଶୁଭୁନି, ଆଉ ଯେମିତି ଲାଗୁଛି ବହୁତ ଦୂରରେ କେମିତି ଶୁଭିଲା ଭଳିଆ, କିନ୍ତୁ ମୁଁ ହାତରେ ଧରିକିରି ବଜାଉଛି। ଆଉ ଆଜି ମୁଁ ଜଗନ୍ନାଥଙ୍କର ଯେଉଁ ଭକ୍ତ ଅନୁଭୂତି କେମିତି ଦେଖିବି ପ୍ରଭୁ, ମୁଁ କ'ଣ କରିବି, ମୁଁ ତ ସବୁଦିନ ଦେଖେ, ନହେଲେ ମୋତେ ତ ଭଲ ଲାଗିବନି, କ'ଣ କରିବି ପ୍ରଭୁ? ସେ କାନ୍ଦିଲେ, ମାନେ ଠାକୁରଙ୍କୁ ପୁରା ସେଇଠୁ ହୃଦୟ ସହିତ ଜଣେଇଲେ, ପ୍ରଭୁ ମୋତେ କ'ଣ ଗୋଟେ କରନ୍ତୁ। ତାପରେ କିଛି ସମୟ ପରେ ପୁଣି ଯେତେବେଳେ ପୂଜା କଲେ, ଘଣ୍ଟି ବାଡ଼େଇଲେ, ପୁଣି ସେଇ ହାତରୁ ତାଙ୍କୁ ପୁରା ଟଙ୍ଗ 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 ଶୁଭିଲା। ତାପରେ ସେଠୁ ସିଏ ବହୁତ ଖୁସି ହେଲେ, କାନ୍ଦିଲେ କି ପ୍ରଭୁ ଯାହା ତମେ ମୋ ଡାକ ଶୁଣିଛ, ଆଉ ମୁଁ ଏଥିପାଇଁ ବହୁତ ଖୁସି। ଆଉ ମୁଁ ପ୍ରକୃତରେ ତମର ସବୁଦିନ ଦେଖନ୍ତି, ଭକ୍ତଙ୍କର ଅନୁଭୂତିଟାକୁ ସବୁଦିନ ଦେଖନ୍ତି, ଆଉ ଆଜି ମୋତେ ଦେଖିପାରିବି, ଏଥିପାଇଁ ସେ ବହୁତ ଖୁସି ହେଲେ। ଏଇଟା ମୋର ଗୋଟେ ବହୁତ ମୋ ମାଆଙ୍କର ମୋ ପାଇଁ ବହୁତ ବଡ଼ ଅନୁଭୂତି।
ଏଇଟା ମାଆଙ୍କଠୁ ଶୁଣିଥିଲେ, ନହେଲେ କେମିତି ଜାଣିଲେ ସେଇ କଥା?
ଆଜ୍ଞା, ମା ମୋତେ କହୁଥିଲେ। ଆଜ୍ଞା।
ଭଲ ଅନୁଭୂତି, ମାଆଙ୍କର ଅନୁଭୂତି ଆପଣ ପାଇଥିଲେ ବୋଲି ମାଆଙ୍କ ପାଇଁ ଆସି କହିଦେଲେ, ଅନୁଭୂତିଟା ସଇଲା। ଆପଣଙ୍କର ଅନୁଭବ କଥା ଟିକେ କହୁନାହାନ୍ତି, ସେଇଟା ଭଲ ଲାଗିବ। ମାଆଙ୍କ କଥା କହିଲେ ଠିକ, ମା କହିଥିବେ ବୋଲି ଶୁଣି ଦେଇକି, କିନ୍ତୁ ମା ପାଇଲା ପରେ ଆପଣ ପୁଅର ଅନୁଭୂତି କ'ଣ ରହିଲା କୋଉଦିନ?
ତାପରେ ମୁଁ ଭାବିଲି ମୋ ପ୍ରଭୁ, ମୋ ମାଆଙ୍କର ଭକ୍ତି ବହୁତ ମହାପ୍ରଭୁଙ୍କ।
ସେ ମାଆଙ୍କ କଥା ସଇଲା, ନିଜର ଅନୁଭୂତି ନିଜେ କେମିତି ମିଳିଲା?
ଆଜ୍ଞା, ମୋ କଥା କହିବି।
ମା ଯେମିତି କହିଲେ ଘଣ୍ଟି ବଜିଲା ଶୁଭିଲାନି, ଶ୍ରବଣ ଶକ୍ତି କମିଗଲା, ଏମିତି ବି ହେଇଥାଇପାରେ। କିନ୍ତୁ ମାଆଙ୍କ କଥା ସଇଲା ପରେ ଆପଣ ଯେତିକି ସମୟ ଯେଉଁଠି ଯାହା କର୍ମ କଲେଣି, ଯେତିକି ଯାହା କଲେଣି, ଆପଣଙ୍କର ସେ ଦିନ ଗୋଟେ କୁହନ୍ତୁ ଅନୁଭୂତି ହେଇଥିବ, ପ୍ରଭୁଙ୍କୁ ପାଇଥିବେ।
ଆଜ୍ଞା, ମୋର ଗୋଟେ ଆମ ଅଫିସ କାର୍ଯ୍ୟକ୍ଷେତ୍ରରେ ଗୋଟେ ଆମର ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ଥିଲା। ମୁଁ ସେଟା ଆଜ୍ଞା ଜାଣିନଥିଲି। ଯେତେବେଳେ ହଠାତ୍ ମୁଁ ଜାଣିଲି କାଲି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ସେଇଟା ଗତକାଲି ହେବ, କିନ୍ତୁ ମୁଁ ସେଥିପାଇଁ କିଛି ପ୍ରିପାରେସନ୍ ହେଇନି, କ'ଣ କରିବି, ଯାହାହେଲେ ତ ଇଣ୍ଟରଭ୍ୟୁ ଦେବାକୁ ତ ପଡ଼ିବ, ଆଉ କ'ଣ କରାଯିବ। ସେଇ ପ୍ରଭୁଙ୍କୁ ପ୍ରଣାମ କଲି, ପ୍ରଭୁ ମୁଁ ତ ଜାଣିନି କିଛି, ପଢ଼ାପଢ଼ି କିଛି କରିନି, ଏ ବିଷୟରେ କିଛି ଜାଣିନି, ତୁମେ ଯାହା ହିଁ ମୋତେ ସାହାଯ୍ୟ କରିବ, ଆଉ ମୁଁ ଏଥିରେ କିଛି କରିପାରିବିନି। ଏମିତି ଡାକିକିରି ଗଲି। ସେଥିରେ ଯାହା ହଉ 15 ମିନିଟ୍ରେ ଗୋଟେ ପରୀକ୍ଷା ଥିଲା। ସେ 15 ମିନିଟ୍ ପରୀକ୍ଷା ଭିତରେ ଯାହା ମୁଁ ଜାଣିନଥିଲି ଯେ ମୁଁ ମୋର ଏମିତି ଭଲ ଆସିବ ବୋଲି, ଯାହା ମୁଁ ସେଥିରେ ତୃତୀୟ ସ୍ଥାନରେ ମୁଁ ରହିଲି। ଏଇଟା ସେଇଠି ମୁଁ ଜାଣିଲି ପ୍ରଭୁ ତୁମେ ହିଁ କରିଛ, ମୁଁ ଆଉ କିଛି ନୁହେଁ। ସେଇ ଯେ ଏଇ ଗୋଟିଏ ମୋ ଜୀବନର ବହୁତ ବଡ଼ ଅନୁଭୂତି ଆଜ୍ଞା ମହାପ୍ରଭୁଙ୍କ।
କିନ୍ତୁ ଏକ୍ଜାମ ହବ କାଲି, ଆପଣ କେମିତି ନ ଜାଣିପାରୁଛନ୍ତି, ସେଇଟା ଦୁଃଖ କଥା।
ସେଇଟା ଆଜ୍ଞା ଅଫିସ ଭିତରେ, ଆମେ ଆମ ପାଠ ପଢ଼ା ଭିତରେ ନୁହେଁ ନା, ଆମ ଅଫିସ ଭିତରେ ଏଇଟା କେତେବେଳେ କ'ଣ ମିଟିଂ ହେଇଯିବ, କ'ଣ ହେଇଯିବ, ସେଇଟା ତ।
ସେଇ ଯେଉଁ ଅଫିସ ଭିତରେ ଆପଣ ଚାକିରି କରିଛନ୍ତି ତ?
ଆଜ୍ଞା।
ଅଫିସ ଭିତରେ ଚାକିରି କରି ନ ଜାଣିବା ଦୁଃଖ ନୁହଁ?
ମୁଁ ସେ ଆଜ୍ଞା ଛୁଟିରେ ଥିଲି ସାର୍, ମୁଁ ଆଉ କିଛି ଜାଣିନଥିଲି ଆଜ୍ଞା।
ସାଙ୍ଗସାଥିମାନେ ଜଣେଇବେ, ଏକ୍ଜାମ ମାନେ ନିଶ୍ଚିତ ଜଣେଇବା କଥା। ଏଇଟା କେମିତି ହେଲା, ସମ୍ଭବ କେମିତି ହେଲା? ନା ଆପଣଙ୍କର ବୋଧ ହୁଏ ସମ୍ପର୍କ ସୁସମ୍ପର୍କ କାହା ସହିତ ରଖୁନାହାନ୍ତି?
ନାଇଁ, ଶୁଣନ୍ତୁ, ଏଇଟା ମୁଁ ସେଇ ସମୟ ଛୁଟିରେ ଥିଲି, ମୋତେ ଏଠୁ ଆସିଲା ଯେ ଫୋନ୍ ଯେ କାଲି ପରୀକ୍ଷା ଅଛି, ଯେମିତି ହେଲେ ଆସିବାକୁ ପଡ଼ିବ। ତାର ମୁଁ ସେତେବେଳେ ମୁଁ ଆସିଲି, ଆଉ ମୁଁ ସେଇ ପରେ ନେଇଯାଇଥିଲି।
କିନ୍ତୁ ଆଗରୁ ଏଇଟା ହଠାତ୍ ହେଇଗଲା ଏକ୍ଜାମ।
ହଠାତ୍ ଆଜ୍ଞା ହେଇଗଲା, କିନ୍ତୁ ମହାପ୍ରଭୁ ମୋତେ ବଞ୍ଚେଇଲେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁ ଏମିତି ଅନେକ ବିପଦରୁ ମଧ୍ୟ ରକ୍ଷା କରନ୍ତି ସେଇମାନଙ୍କୁ ଯେଉଁମାନେ ପ୍ରଭୁଙ୍କୁ ଜଣେ। ଏମିତି ଆକସ୍ମିକ ଭାବେ ଆସିଥାଏ, ସମସ୍ୟା ଆସିବ, ତଥାପି ସମସ୍ୟାକୁ ସମ୍ମୁଖୀନ ହେବାକୁ ଯାହା ପାଖରେ ଶକ୍ତି ନଥାଏ, ସାମର୍ଥ୍ୟ ନଥାଏ, ସେ ପ୍ରଭୁଙ୍କୁ ସାହାଯ୍ୟ ବା ପ୍ରଭୁଙ୍କ ଚିନ୍ତା କରିଥାଏ, ପ୍ରଭୁ ଏ ସାମର୍ଥ୍ୟ ଆପଣ ଦେବେ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ବିଷ୍ଣୁ ପ୍ରସାଦ ଦାସ, ବିକ୍ରମପୁର, ନବରଙ୍ଗପୁର ଜିଲ୍ଲା, ଓଡ଼ିଶା।
ନବରଙ୍ଗପୁର। ହଉ, ଏତେ ଦୂରରୁ ଆସିଛନ୍ତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଛି। କେତେ ଥର ଆସିଲେଣି ପୁରୀକି?
ମୁଁ ଏଥିସହିତ ଗୋଟେ 8 ଥର ଖଣ୍ଡେ ଆସିଲିଣି।
8 ଥର। କ'ଣ କରନ୍ତି ଆପଣ?
ମୁଁ ଗୋଟେ ଚାଷୀ, ତା ସହିତ ଛୋଟିଆ ବିଜନେସ୍ କରେ।
ଖୁସି ଲାଗିଲା, ଆଗ ଚାଷୀ ଭାଇ ନା, ଚାଷ କାର୍ଯ୍ୟ କରିବାକୁ ଆପଣଙ୍କୁ ଭାରି ଭଲ ଲାଗେ?
ବହୁତ ଭଲ ପାଏ ମୁଁ ଚାଷ ପାଇଁ। ଭଗବାନଙ୍କର ଆଶୀର୍ବାଦରୁ ଚାଷର ହିଁ ମୁଁ ଆଜି ଡେଟ୍ରେ ତାଙ୍କର ଆଶୀର୍ବାଦରେ ହିଁ ଏତିକି ଦୂର ଯାଇ ବର୍ତ୍ତମାନ ମୁଁ ଷ୍ଟାଣ୍ଡ ହେଇକି ଚଳିପାରୁଛି, ତାଙ୍କର ଆଶୀର୍ବାଦରୁ, ଜଗନ୍ନାଥ ସ୍ୱାମୀର ଆଶୀର୍ବାଦରୁ।
ପ୍ରଭୁଙ୍କ ଆଶୀର୍ବାଦରେ ଚାଷ କୁହନ୍ତୁ, ବାସ କୁହନ୍ତୁ, ସବୁ କିଛି ତାଙ୍କ ପାଇଁ, ଖାଦ୍ୟ, ଚାଷ, ବାସ ସବୁ। ହଉ, କ'ଣ ଆମର ଭକ୍ତଙ୍କ ପାଇଁ ଯେତେବେଳେ ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ, ଏ କାର୍ଯ୍ୟକ୍ରମ ଦେଖନ୍ତି, ଆଜି ପୁଣି ଆପଣ କହିବେ ଅନୁଭୂତି, କେଉଁ ବର୍ଷ କ'ଣ ଘଟିଲା ଆପଣଙ୍କର ସେ ଦିନ?
ଯେତେ କାମ ଥିଲେ ବି ଘଣ୍ଟାଟେ ମିନିମମ୍, ହାର୍ଡ଼ଲି ଘଣ୍ଟାଟେ ମିନିମମ୍ ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲେ ହିଁ କୁଆଡ଼େ ଯିବି। ଆଉ ମାଆଙ୍କୁ ମୋର ବହୁତ ପସନ୍ଦ, ସେଟା ପାଇଁ ମା ପୁଅ କୌଣସି ଲୋକ ଦେଖେ, ମୋର ସ୍ତ୍ରୀ ସବୁ ଦେଖନ୍ତି, ଛୋଟ ଛୁଆ ମୋର ମଧ୍ୟ ଦେଖନ୍ତି, ବହୁତ ଭଲ ପାଆନ୍ତି ଜୟ ଜଗନ୍ନାଥକୁ। ମୋର ସିଏ ବହୁତ ଜଗନ୍ନାଥର ଭକ୍ତଟା, ସିଏ ଛୋଟ ଛୁଆଟା ମୋର ବହୁତ ବହୁତ ଜଗନ୍ନାଥ।
ହେଲା, ପରିବାର ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଯାଉଛନ୍ତି, ପିଲାମାନେ ବି ଛୋଟ, ଭଲ ଭଲ କଥା, ଖୁସି ହେବା କଥା। ହଉ, ଆପଣଙ୍କର ଯେଉଁ ଏତେ ପରିଶ୍ରମର ମୂଲ୍ୟ ସେ ଦିନକୁ ଭକ୍ତଙ୍କ ପାଇଁ କହିବେ ଅନୁଭୂତିଟି, କ'ଣ ଘଟଣା ଘଟିଲା, କେମିତି ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି କହିଲେ।
2007 ମସିହାରେ ମୁଁ ଫାର୍ଷ୍ଟ ଟାଇମ୍ ସେତେବେଳେ ପୁରୀ ବୋଲେ ଅଭିମୁଖେ ବାହାରିଥିଲି। ବହୁତ ଆର୍ଥିକ ଅନାଟନରେ ଥିଲି ମୁଁ। ମୋ ଘରେ ବି ପରିସ୍ଥିତି ବହୁତ, ମୁଁ ଘରର ବଡ଼ ପୁଅ, ମୋ ଭାଇମାନେ ତିନି ଭାଇ। ମୁଁ ବାପା ବି ଦେହ ଖରାପ ହେଇଗଲା, ବାପାଙ୍କର 2001 ମସିହାରୁ ଦେହ ଖରାପ ହେଇଗଲା, ତାଙ୍କେ ପୁରା ବେଡ଼୍ରେ ପଡ଼ିଗଲେ, ସବୁ ଭାର ମୋ ଉପରେ ପଡ଼ିଗଲା। ସେଟା ପାଇଁ ବାପାଙ୍କର ଦେହ ବହୁତ ଖରାପ ଥିଲା। 2007 ମସିହାରେ ପୁରୀ ହେବା ପାଇଁ ବାହାରିଥିଲି। ମୋର ପାଖେ କୌଣସି ଆର୍ଥିକ ନଥିଲା, କୌଣସି ବୋଲେ ଗୋଟେ 1000 ଟଙ୍କା ବି ମୋର ପାଖରେ ନଥିଲା। ଆସିବା ପାଇଁ ମାତ୍ର ବହୁତ ଶ୍ରଦ୍ଧା ଥିଲା। ତେଣୁ ମୋତେ ସେ ଭଗବାନ ରୂପରେ ଜଣଙ୍କର ପାଖକୁ ମୁଁ ଗଲି, ମୁଁ ପୁରୀ ଯିବା ପାଇଁ ଚାହୁଁଛି। ତାପରେ ସେତେବେଳେ ମୋର ଏତେ ଋଣ ବାଡ଼ିର ଭୋଜ ଥିଲା ଯେ ବୋଲେ ଲାଷ୍ଟକୁ ମୁଁ ସୁଇସାଇଡ଼୍ କରିବା ପାଇଁ ବି ପ୍ରସ୍ତୁତ ହୋଇଯାଇଥିଲି। ମୁଁ କୌଣସି ଇଏ କରିପାରିନଥିଲି। ସେଇଟା ପାଇଁ ବହୁତ ବହୁତ ବୋଲେ ମୁଁ ସେତେବେଳେ ବି ମ୍ୟାରେଜ୍ ହେଇନଥିଲି, ସବୁ ବହୁତ ଅସୁବିଧାରେ ଥିଲି। ସେତେବେଳେ ମୋତେ ଭଗବାନ ଜଗନ୍ନାଥଙ୍କର ସବୁବେଳେ ମୁଁ ଭକ୍ତ, ସବୁବେଳେ ମୁଣ୍ଡିଆ ମାରେ, ପ୍ରଭୁ ମୋତେ ରାସ୍ତା ଦେଖାଅ, ମୋତେ ବଞ୍ଚିବାର ରାସ୍ତା ଦେଖାଅ ବୋଲିକିରି ସବୁବେଳେ ମୁଁ ତାଙ୍କୁ ଜଣାଏ। ସେ ଜଣେ ଗୁରୁ ମାଧ୍ୟମରେ ମୋତେ ଜଣକୁ ଗୁରୁ ମାଧ୍ୟମରେ ମୋ ପାଖକୁ ତାଙ୍କେ କ'ଣ ଚାହୁଁଛୁ ବୋଲିକିରି ପଚାରିଲେ। ଯେତେବେଳେ ମୋର ଯିବା ପାଇଁ ପୁରୀ ଇଚ୍ଛୁକ ଥିଲା, ସେତେବେଳେ ନାଇଁକି ତାଙ୍କେ ମୋତେ ପୁରୀ ଯିବା ପାଇଁ ବହୁତ ଇଚ୍ଛୁକ ଲାଗୁଛି, କିଛି କୁଆଡ଼ୁ କିଛି ହେଇପାରୁନାହିଁ, ସେଇଟା ପାଇଁ ଯାଇପାରୁନାହିଁ। ଠିକ୍ ଅଛି, ମୁଁ ତ ବାହାରିବି ଯିବି ପୁରୀ, ତୁ ଆ ମୋ ସହିତ ଯିବା, ତୋ ଖର୍ଚ୍ଚ ମୁଁ ବହନ କରିବି ବୋଲି। ସେତେବେଳେ ମୋର ସେ ବାଟ ଯାକ ପୁରା ଗୋଟେ ସତ୍ସଙ୍ଗର ଶିକ୍ଷିତ ଦେଇ ଜଗନ୍ନାଥଙ୍କର ସବୁ ବାଣୀ ଶୁଣେଇକିରି ତାଙ୍କର ଦର୍ଶନ ପାଇଁ ମୁଁ ବହୁତ ଦିନ, ମୋତେ ଆଜିକୁ 45 ବର୍ଷ ହେଲାଣି, ବହୁତ ତା ଆଗରୁ ବି ମୁଁ ବାହାରିଥିଲି, ମାତ୍ର ଦର୍ଶନ କରିପାରୁନଥିଲି। ଜଗନ୍ନାଥ ସ୍ୱାମୀ ଗୋଟେ ତାଙ୍କର ଗୋଟେ ମାଧ୍ୟମ କରିକିରି ମୋର ପାଖକୁ ପଠେଇଲେ। ମୁଁ ତ ତାଙ୍କୁ ବହୁତ ଇଏ ଜଣାଉଥିଲି। ସେତେବେଳେ ତାଙ୍କେ ଯେଉଁ ମୁଁ ପୁରୀ ଆସିବା ପ୍ରସ୍ତୁତ ହେଇଥିଲି ଆଉ ଭଗବାନଙ୍କର ଦର୍ଶନ କରିପାରିଥିଲି।
ଯାହା ଗୋଟିଏ ମୃତ୍ୟୁ ମାର୍ଗରୁ ଉଦ୍ଧାର ପାଇଯାଇଛନ୍ତି।
ଆଉ ହଁ,
ନିଶ୍ଚିତ ଭାବେ ଆପଣ ଏତେ ଅଭାବ ଅନଟନ ଭିତରେ ମଧ୍ୟ ଚିନ୍ତା କରିଛନ୍ତି ପ୍ରଭୁ କେମିତି ଦର୍ଶନ କରିବି।
ବହୁତ ଅଭାବ ଅନଟନ। ହଁ
ପ୍ରକୃତରେ ଯଦି ଦର୍ଶନ କିମ୍ବା ସତ ଚିନ୍ତା ଥାଏ, ସେ ସବୁ ମାର୍ଗ ଖୋଲି ଦିଅନ୍ତି ପ୍ରଭୁ।
ହଁ, ନିଶ୍ଚୟ ନିଶ୍ଚୟ ଜଗନ୍ନାଥ ସ୍ୱାମୀ ସିଏ ଅଭାବ ଅନଟନ ସବୁ ଦୂର କରନ୍ତି। ଆମର ସେ
ସେତେବେଳେ ସିନା ଅଭାବ ଅନଟନରେ ଥିଲେ, 1000 ଟଙ୍କା କ'ଣ 100 ଟଙ୍କା ବି ଆପଣଙ୍କ ପାଖରେ ନଥିଲା।
ଆଉ ନଥିଲା,
ବର୍ତ୍ତମାନ ମହାପ୍ରଭୁ କୋଉଠି ରଖିଛନ୍ତି?
ପୁରା ହୃଦୟରେ ରଖିଛି। ଆଉ ସବୁବେଳେ ମୁଁ ସକାଳୁ ଉଠିଲେ ଜୟ ଜଗନ୍ନାଥ ହିଁ ବୋଲିକି ଉଠୁଛି। ସବୁବେଳେ ସନ୍ଧ୍ୟାରେ ଶୋଇଲେ ବି ଜଗନ୍ନାଥ। ମୁଁ ଗୋଟେ ଜଗନ୍ନାଥ ପ୍ରେମୀ କହିଲେ ଅତ୍ୟୁକ୍ତି ହେଉନାହିଁ। ଭଗବାନଙ୍କର ଆଶୀର୍ବାଦରୁ ବର୍ତ୍ତମାନ ସବୁକିଛି ମୋର ପାଖରେ ଭଗବାନଙ୍କର ଆଶୀର୍ବାଦରେ ହିଁ ହେଇଯାଇଛି, ମୁଁ କିଛି କରିନାହିଁ, ତାଙ୍କେ ହିଁ ଆଶୀର୍ବାଦ କଲେ।
ସେ ଆଶୀର୍ବାଦ, ସେ ଆଶୀର୍ବାଦ
ଆଉ ଯେଉଁ ଚାଷରେ ମୋର ଲାଭ ହେଲା, ବିଜନେସରେ ବି ଲାଭ ହେଲା, ସେ ଭଗବାନଙ୍କର ଆଶୀର୍ବାଦରେ। ମୁଁ କିଛି ନଥିଲା, ମୁଁ ଛୋଟିଆ ଛୁଆଟେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ସବୁ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ପାଇଥାଉ। ଆସନ୍ତୁ, ଭକ୍ତଙ୍କର ଭକ୍ତିର କଥାରେ ବିଶ୍ୱାସ ବଢ଼ିଗଲା। ବିଶ୍ୱାସ ଦେବତାଙ୍କର ପ୍ରଭୁ ପତିତ ପାବନ ଦେବଙ୍କର ଆଳତି ଦର୍ଶନ ଟିକେ କରିବା, ପୁଣି ଭକ୍ତଙ୍କ ପାଖକୁ ଆସିବା। ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ଧୂପ ଆଳତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ
ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ଧୂପ ଆଳତି ପତିତ ପାବନ ଦେବଙ୍କର ଦର୍ଶନ କରୁଥିଲେ, ଭକ୍ତଙ୍କର ଭକ୍ତିର କଥାରୁ ଯାଇଥିଲେ ପ୍ରଭୁଙ୍କ ନିକଟକୁ, ପୁଣି ପ୍ରଭୁଙ୍କର ଦର୍ଶନ ସାରି ଭକ୍ତଙ୍କ ନିକଟକୁ ଆପଣମାନଙ୍କୁ ଫେରେଇ ଆଣୁଛୁ। ସେଇ ଅନୁଭୂତିର ଅନୁଭବର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଜଣେ ଭକ୍ତଙ୍କୁ ଅପେକ୍ଷା କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ମୁଁ ଶିଶିର କୁମାର ସାବତ, ବ୍ରହ୍ମପୁରରୁ ଆସିଛି, ଅଯୋଧ୍ୟା ନଗର।
ବ୍ରହ୍ମପୁର। ହଉ, ଆପଣଙ୍କ ଗଳାରେ ଜପମାଳା, ମଥାରେ ଚିତା, ହୃଦୟରେ ପ୍ରଭୁ, ଏ ଚିନ୍ତାଧାରା ଭାବନା କାହିଁକି ନେଇ ଆସିଲେ ହଠାତ୍?
ଆଜ୍ଞା। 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 ମୁଁ ପିଲାବେଳୁ ଆଜ୍ଞା, ମୋ ବୋଉ ସବୁବେଳେ କହିବ ଭଗବାନଙ୍କୁ ପ୍ରାର୍ଥନା କରେ, ପୂଜା କରେ। ସିଏ ମୋତେ ଛାତ୍ର ଅବସ୍ଥାରୁ ହିଁ ପ୍ରେରଣା ଦେଇଛି। ତେଣୁ ଭଗବାନ ପ୍ରତି ମୋର ପିଲାବେଳୁ ହିଁ ଶ୍ରଦ୍ଧା ପୁରା।
ମାଙ୍କର ପ୍ରେରଣାରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି।
ଆଜ୍ଞା।
ଭଲ କଥା। ଆମେ ସମସ୍ତେ କହୁ ପ୍ରଥମ ଗୁରୁ ହେଉଛନ୍ତି ମା।
ଆଜ୍ଞା।
ସେ ମା ହିଁ ପ୍ରଥମ ଗୁରୁ ହିଁ ଆପଣଙ୍କୁ ଭଗବାନଙ୍କ ପାଖକୁ ପଠେଇ ଦେଇଛନ୍ତି।
ଆଜ୍ଞା।
ହଉ, କ'ଣ ଅନୁଭୂତିଟିଏ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
ଅନୁଭୂତି ମାନେ ମୁଁ ସରକାରୀ ଚାକିରି ରେଭିନ୍ୟୁ ଡିପାର୍ଟମେଣ୍ଟରେ 37 ବର୍ଷ ଚାକିରି କଲି ସାର୍। 88ରୁ 2024ରେ ରିଟାୟାରମେଣ୍ଟ କଲି। ପ୍ରତି ଝଡ଼ ଝଞ୍ଜା ବହୁତ ସମସ୍ୟା ଆସିବାର, କିନ୍ତୁ ପ୍ରଭୁଙ୍କ ସବୁବେଳେ ଆଶ୍ରିତ। ତେଣୁ ଚାକିରି ମୋର ସୁରୁଖୁରୁରେ ଭଲରେ ସରିଲା। ଆଉ ଚାକିରି ସରିବାର 2 ମାସ 2.5 ମାସ ଭିତରେ ହିଁ ମୋର ପେନସନ୍ ହେଇଗଲା ସାର୍। ଏଇଟା ମୋର ଗୋଟେ ବଡ଼ ଅନୁଭୂତି ସାର୍। ବିନା ଏତାରେ ମୋର ଚାକିରି ସମାପ୍ତ ହେଲା, ଆଉ ପେନସନ୍ ବି ବଡ଼ ସୁରୁଖୁରୁରେ ମୋର ପେନସନ୍ ବି ହେଇଗଲା। ତେଣୁ ମୁଁ ଅତ୍ୟନ୍ତ ଖୁସି ପୁରା।
ଚାକିରି କର୍ମକ୍ଷେତ୍ରରେ ଆପଣଙ୍କର ଆଶୀର୍ବାଦ ରହିଲା ପ୍ରଭୁଙ୍କର, ଭଲ କଥା।
ଆଜ୍ଞା।
କିନ୍ତୁ ଇଏ କାର୍ଯ୍ୟକ୍ରମ ଆମର ସେଇ କର୍ମକ୍ଷେତ୍ରରେ ଯେତେ ପର୍ଯ୍ୟନ୍ତ ଆପଣ ଚାକିରି ଭିତରେ ରହିଲେ, ସେମିତି କ'ଣ ଦିନ ସବୁବେଳେ ସମାନ ଥିବ?
ଆଜ୍ଞା। ଆଜ୍ଞା। ନାଇଁ।
ସେଇ ଦିନଟି ହିଁ ଅନୁଭବ, ସେଇ ଦିନଟି ପ୍ରଭୁଙ୍କର ଦିନ, ଆପଣ ଆଶୀର୍ବାଦ ପାଇଛନ୍ତି।
ଆଜ୍ଞା।
ଯଦି ମନେ ଅଛି କି ଘଟିଛି, ସେଇଟାକୁ ଟିକେ କୁହନ୍ତୁ, ଭଲ ଲାଗିବ ଆହୁରି।
ଆଜ୍ଞା, ମୋ ଚାକିରି କ୍ଷେତ୍ରରେ ମାନେ କ'ଣ, ଚାକିରି ସରିବାକୁ ଅଳ୍ପ ଦିନ ଅଛି, ମୋତେ ଟିକେ ଦୂର ଜାଗାକୁ ଟିକେ ବଦଳି ହେଇଗଲା ସାର୍। ହେଲେ ମନ ଟିକେ ବଡ଼ ଦୁଃଖ ହେବାର ସବୁବେଳେ। କିନ୍ତୁ ମୋର ଯିଏ ହାୟର ଅଥରିଟି, ତାଙ୍କୁ ସାର୍ଙ୍କୁ ଯାଇକିରି ମୋର ଦୁଃଖ କହିଲି ସାର୍। କହିବା ପରେ ଅତି ନିକଟତର ଆଉ ଥରେ ବଦଳି ହେଲା ସାର୍। ଏଇଟା ଗୋଟେ ମୋର ବଡ଼ ଅନୁଭୂତି ସାର୍। ଏଇଟା ଗୋଟେ ମୋର ବଡ଼ ଅନୁଭୂତି। ତାପରେ ଚାକିରି ଭଲରେ ଭଲରେ ସରିଲା ସାର୍।
ହଉ, ଆପଣ ପୁରା ଲକ୍ଷ୍ୟ ରଖିଛନ୍ତି ଚାକିରି କ୍ଷେତ୍ରରେ। ଧନ୍ୟବାଦ।
ଆଉ ଚାକିରି ସରିବା ପୂର୍ବରୁ ବି।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଭାଶିଷ ରଥ। ମୋ ଜନ୍ମଭୂମି ଭଞ୍ଜନଗର, ଗଞ୍ଜାମ, ଆଉ ମୋ କର୍ମଭୂମି ବାଙ୍ଗାଲୋର।
ପୁରା ଏତେ ଦୂରକୁ ପଳେଇଛନ୍ତି କାହିଁ? ଆମର ଏଠି ପାଖାପାଖି ଆପଣ ରହିବାକୁ ଇଚ୍ଛା କଲେନି ନା ଦୂରରେ ରହିବାର ଗୋଟେ ଇଚ୍ଛା?
ଆଜ୍ଞା, ମୋ କର୍ମକ୍ଷେତ୍ରରେ ଚାକିରି ପାଇଲେ ବାଙ୍ଗାଲୋର କିମ୍ବା ଅନ୍ୟ ବଡ଼ ମେଟ୍ରୋ ସିଟିରେ ହିଁ ପାଇପାରି, ସେଥିପାଇଁ ମୁଁ ସେଇଠିରେ ଥିଲି।
ଦୂରକୁ ଯାଇକି ଦୂରଦୃଷ୍ଟି ଟିକେ ଅଛି। ହଉ, ୟା ଭିତରେ ପ୍ରଭୁଙ୍କୁ କେବେ ଭୁଲି ନାହାନ୍ତି, ଏ କ୍ଷେତ୍ରକୁ କେବେ ଭୁଲି ନାହାନ୍ତି, ସେଇଥିପାଇଁ ଆସିଛନ୍ତି ପରିବାର ନେଇକି ପ୍ରଭୁଙ୍କୁ ଦର୍ଶନ କରିବେ। ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ ବାଙ୍ଗାଲୋରରେ ରହିକି ଆପଣ ଦେଖନ୍ତି?
ମୁଁ ପ୍ରତିଦିନ ଦେଖେ ଆଜ୍ଞା। ସତ କହିବାକୁ ଗଲେ ଜଗନ୍ନାଥ ତାପରେ ଆପଣଙ୍କୁ ଦେଖା କରିବାକୁ ଆସିଥିଲି ମୁଁ।
ଆଜି ଅନୁଭୂତି ଟିକେ କୁହନ୍ତୁ। ଆମ ସହିତ ସାକ୍ଷାତ ହେଲା, ଆପଣଙ୍କୁ ପାଇ ଆମେ ବଡ଼ ଖୁସି। ଏତେ ଦୂରରେ ରହିକି ବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ ଭିତରେ ରଖି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଅନୁପ୍ରାଣିତ କରୁଛନ୍ତି। ସେ ଦିନଟି କ'ଣ ଥିଲା ଯେଉଁ ଦିନରେ ଆପଣ ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି?
ଆଜ୍ଞା, 1999 ମସିହା କଥା। ଓଡ଼ିଶାରେ ଆମର ମହାବାତ୍ୟା ଥିଲା। ମୋ ଜୀବନରେ ବି ମହାବାତ୍ୟା ହେଇଥିଲା ଚେନ୍ନାଇରେ। ଆକ୍ଚୁଆଲି ନୁଙ୍ଗମ୍ବାକମ୍ ବୋଲି ଗୋଟେ ଷ୍ଟେସନ୍ ଅଛି, ଲୋକାଲ୍ ଷ୍ଟେସନ୍। ମୁଁ ସେଇଠୁ ଟ୍ରେନ୍ ଧରି ମୋ ଇନଷ୍ଟିଟ୍ୟୁଟ୍ ଯାଏ। ସୋ ପ୍ରତିଦିନ ଭଳି ସେଇଭଳି ବି ସେଦିନ ବି ଗଲି, କିନ୍ତୁ ସେଦିନ ବହୁତ ଭିଡ଼ ଥାଏ। ମୁଁ ସେଦିନ ଲୋକାଲ୍ ଟ୍ରେନ୍ରେ ଓହଳିକି ଯାଉଥିଲି। ସେ ନୁଙ୍ଗମ୍ବାକମ୍ ଷ୍ଟେସନ୍ ପରେ ଗୋଟେ ସବୱେ ଅଛି, ଆପଣ ଯଦି ସେଇଠୁ ହାତ ଫିଟିଲା ତଳେ ଯାଇ ପଡ଼ିବେ, ତଳେ ବସ୍ ଯାଉଛି। ମୋ ପାଖରେ ଆଉ ଜଣେ ଓଡ଼ିଆ ଲୋକ ଥିଲେ, ସିଏ କହିଲେ, "ବାପା, ଜୟ ଜଗନ୍ନାଥ।" ତ ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି। ଠିକ୍ ଗୋଟେ 10 ମିଟର ପରେ ଯେତେବେଳେ ପ୍ଲାଟଫର୍ମ ସରିଗଲା, ମୁଁ ଜମ୍ପ କରିଗଲି।
କିନ୍ତୁ ସବେ ଆଉ 100 ମିଟର ଖଣ୍ଡେ ଥିଲା, କିନ୍ତୁ ସେଇଦିନ ଜଗନ୍ନାଥ ବଞ୍ଚେଇ ଦେଇଥିଲେ। ସେଇଦିନ ଜଗନ୍ନାଥ ବଞ୍ଚେଇ ଦେଇଥିଲେ।
କେମିତି କ'ଣ ହେଲା?
ମୁଁ ଗୋଟେ ହାତରେ ହିଁ ଅଛି ଆଉ 5ଟା ଆଙ୍ଗୁଠି ହିଁ ମୋର ଟ୍ରେନରେ ଥିଲା, ଲୋକାଲ ଟ୍ରେନରେ। ଆଉ ଟ୍ରେନ୍, ଲୋକାଲ ଟ୍ରେନ୍ ହଠାତ୍ ସ୍ପିଡ୍ ହେଇଯାଏ। ଲୋକାଲ ଟ୍ରେନ୍ ଧୀରେ ଧୀରେ ଚାଲେନି, ହଠାତ୍ ସ୍ପିଡ୍ ହେଇଯାଏ। ମୁଁ ଭାବିଲି ମୋ ହାତ ଖସିଯିବ, ସତରେ ଖସି ପଡ଼ିଲା। ମୁଁ ସେଇ ସମୟରେ ହିଁ ଜଗନ୍ନାଥଙ୍କୁ ଧ୍ୟାନ କରୁଥିଲି, ସେ ବଞ୍ଚେଇ ଦେଇଥିଲେ।
ଯେତେବେଳେ ହାତ ଖସି ଯାଇଛି ପ୍ରଭୁ ବଞ୍ଚେଇଲେ। ଆପଣ କୋଉଠି ପଡ଼ିଲେ?
ମୁଁ ଠିକ୍ ପ୍ଲାଟଫର୍ମର 10 ମିଟର ପରେ ପଡ଼ିଗଲି।
ଯଦି 10 ମିଟର ପୂର୍ବରୁ ପଡ଼ିଥାନ୍ତେ?
ପ୍ଲାଟଫର୍ମରେ କଚାଡ଼ି ହେଇ ପଡ଼ିଥାନ୍ତି।
ହଁ, ଇଏ ବଡ଼ ଦୁର୍ଘଟଣା ଜୀବନ ପ୍ରତି, କାହିଁକି ନା ପ୍ଲାଟଫର୍ମରୁ
ଆଉ କଚାଡ଼ି ପଡ଼ିଥାନ୍ତି, ପଛପଟେ ପଡ଼ିଥାନ୍ତି, ମାନେ ବ୍ରେନ୍କୁ ମାଡ଼ ହେଇଥାନ୍ତା।
ହଉ, ଯେମିତି କହିଲେ ମହାବାତ୍ୟା ଆସିଥିଲା ଆପଣଙ୍କ ଜୀବନରେ, ମହାବାତ୍ୟା ଇଏ ମଧ୍ୟ ସେଇ ପ୍ରଭୁଙ୍କ ଆଶୀର୍ବାଦରେ ଆପଣ ବଞ୍ଚିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ପ୍ରଭୁ ଅନେକ ଭକ୍ତଙ୍କୁ, ଅନେକ ସମର୍ପିତ ବା ଶରଣାପନ୍ନ ଶରଣାର୍ଥୀମାନଙ୍କୁ ମହାପ୍ରଭୁ ରକ୍ଷା କରିଥାନ୍ତି। ସିଂହଦ୍ୱାର ମୁହଁରେ ଦେଖୁଛନ୍ତି ବାହ୍ୟ ବାଦ୍ୟକାରମାନେ ଆସିଛନ୍ତି, ମାନେ ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି। ଯେହେତୁ ଚନ୍ଦନ ଜାତ, ଏହି ଜାତ ସମୟରେ, ଯାତ୍ରା ସମୟରେ ବିବିଧ ବାଦ୍ୟଶିଳ୍ପୀମାନେ ଆସିଥାନ୍ତି, କୀର୍ତ୍ତନ ମଣ୍ଡଳୀମାନେ ଆସିଥାନ୍ତି। ଆଜି ପ୍ରକମ୍ପିତ ଶବ୍ଦ ମଧ୍ୟ ଆପଣ ଟିକେ ଟିକେ ପାଉଥିବେ ଆମର କାର୍ଯ୍ୟକ୍ରମରେ। ତଥାପି ଭକ୍ତ ଅନୁଭୂତିକୁ ଆମେ ପୁଣି ଆଗେଇ ନେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଆନନ୍ଦ ବାରିକ, ଭଦ୍ରକ ଭଣ୍ଡାରୀ ପୋଖରୀରୁ।
ଆଚ୍ଛା, ଭଦ୍ରକରୁ ଆସି ପ୍ରଭୁଙ୍କ ଦର୍ଶନ ସରିଲାଣି?
ଆଜ୍ଞା, ସବ ଫ୍ୟାମିଲି ସହ ମୁଁ ଆସିଛି। ଆମେ ଦୁଇ ଭାଇ ଆଉ ମୋର ସ୍ତ୍ରୀ ଏବଂ ମୋ ପିଲା ଛୁଆ, ସାନ ଭାଇ।
ପରିବାର ନେଇକି ସବୁ ଆସିଛନ୍ତି। ଭଲ, ପ୍ରଭୁଙ୍କୁ ଦର୍ଶନ କରି ଚନ୍ଦନ ଯାତ୍ରା ଦର୍ଶନ କରିବେ, ବୁଲିବେ, ଯିବେ। କିନ୍ତୁ ଅନୁଭୂତି କୁହନ୍ତୁ, ଯୋଉ ଅନୁଭୂତି ପାଇଁ ହସି ହସି ଆସିଲେ।
ହଁ ଆଜ୍ଞା, ଅନୁଭୂତି ବହୁତ ଅଛି। ମୁଁ ଗୋଟିଏ ଅନୁଭୂତି କହୁଛି। ଅନ୍ତର୍ଜାମୀ ଠାକୁର ଜଗନ୍ନାଥ ହେଉଛି ଅନ୍ତର୍ଜାମୀ। ତମେ ଅନ୍ତର ଭିତରେ ଯେକୌଣସି କାମ କର, ଖାଲି ଅନ୍ତର ଭାବ, ଠାକୁର ନିଶ୍ଚିତ ତମକୁ ସେ ଯେକୌଣସି କାମ ହଉ, ଯେକୌଣସି କାର୍ଯ୍ୟ ହଉ, ମନେ ମନେ ଭାବ କିନ୍ତୁ କାମ କର, ନିଶ୍ଚିତ ତମକୁ ସଫଳ ମିଳିବ। ଏଇଟା ମୁଁ ଶହେ ଶହେରୁ ମୁଁ ବି ପାଇଛି, ମୁଁ ବି କହୁଛି ଏକ ଅନୁଭୂତି। ମୁଁ ସାଧାରଣ ଆଗେ ଗୋଟେ କମ୍ପାନୀରେ ଛୋଟ, ମୁଁ ପଢ଼ିଛି ଗ୍ରାଜୁଏସନ୍, କିନ୍ତୁ ମୋତେ ଗୋଟେ କାମ ଦରକାର ଥିଲା। ବାପା ଡେଥ୍ ହେଇଗଲା ହଠାତ୍ କିଣି, ମୁଁ କମ୍ପାନୀ ଗୋଟେ ଛାଡ଼ିଦେଲି, ଆଉ ଗୋଟେ କମ୍ପାନୀ ମୋତେ ଗୋଟେ ହେଲ୍ପର କାମ ମିଳିଲା। ମୁଁ କହିଲି ଠାକୁର ମୁଁ କରିବି, କିନ୍ତୁ ତ ଆପଣଙ୍କ ଉପରେ ବିଶ୍ୱାସ ଅଛି, ନିଶ୍ଚିତ ମୁଁ ପଢ଼ିଲେ ବି ମୁଁ ହେଲ୍ପର କାମ କରିବି, ଦିନେ ବି ମୋତେ ଭଲ କାମ ମିଳିବ। କିନ୍ତୁ ମୁଁ ସେଇ ହଠାତ୍ କିଣି କାମ କରିବା ଭିତରେ ବି ମୋତେ ଡକରା ପଡ଼ିଲା, କିଏ ଗୋଟେ ଭଲ ଲେଖାପଢ଼ା ପିଲା ଦରକାର ଯିଏକି ସମ୍ଭାଳି ପାରୁଥିବ। ସାଙ୍ଗେ ସାଙ୍ଗେ ମାସେ 2 ମାସ କଲା ପରେ ମୋତେ ଗୋଟେ ଭଲ କାମ ଜଗନ୍ନାଥ ସାଙ୍ଗେ ସାଙ୍ଗେ ମୋତେ ଦେଲେ। କିନ୍ତୁ ମନର ଭକ୍ତି ଦରକାର, ଠାକୁରଙ୍କୁ ଡାକିବ ନିଶ୍ଚିତ ଠାକୁର ଯେକୌଣସି। ଆଉ ବି ଗୋଟେ କଥା ମୁଁ କହୁଛି, ମୋର ଦୁଇଟା ଝିଅ, ଆଉ ମୁଁ ଭାବୁଛି ମନେ ମନେ ବି ମୋ ସ୍ତ୍ରୀ ମୁଁ ଭାବୁଥିଲୁ ଠାକୁର ଆମକୁ ଗୋଟେ ପୁଅ ଦିଅନ୍ତୁ, ମନେ ମନେ ଭାବୁ, ଅନ୍ତର୍ଜାମୀ ଠାକୁର ନା କହିଲେ ତୁମେ ଧୈର୍ଯ୍ୟ ଧର। ଆଜକୁ 8-10 ବର୍ଷ ହେଇଗଲାଣି, କିନ୍ତୁ ଆମେ ସେ ଧୈର୍ଯ୍ୟର ସହିତ ଠାକୁରଙ୍କୁ ଅପେକ୍ଷା କଲୁ। ଠାକୁର କିନ୍ତୁ ଫେରେ ଆମକୁ ଗୋଟେ ପୁଅଟେ ଦେଇଛନ୍ତି, ସେ ଖୁସିରେ ଆମେ ଆଜି ଆସିଛୁ
ଗଲା। ନିଶ୍ଚିତ ଭାବରେ କେତେବେଳେ ଦୁଃଖ କେତେବେଳେ ସୁଖ ସେଇ ପ୍ରଭୁଙ୍କ ପାଇଁ ଆପଣ ପାଉଛନ୍ତି।
ଆଜ୍ଞା।
ଯେତେବେଳେ ଦୁଃଖ ଥିଲା ଚାକିରି ଖଣ୍ଡିଏ ଖୋଜୁଥିଲେ, ପ୍ରଭୁଙ୍କ ଆଶୀର୍ବାଦରୁ ହିଁ ମିଳିଯାଇଛି।
ହଁ, ନିଶ୍ଚିତ ପ୍ରଭୁଙ୍କ ଆଶୀର୍ବାଦ।
ସେମିତି ପ୍ରଭୁ ଆଶୀର୍ବାଦ ଆପଣ କରୁଥାନ୍ତୁ, ଆପଣଙ୍କ ପରିବାରକୁ କରୁଥାନ୍ତୁ। ଧନ୍ୟବାଦ ଦେବି।
ଆଜ୍ଞା।
ଜୟ ଜଗନ୍ନାଥ। ପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ହେଇନଥାଏ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଯେତେବେଳେ ଦେଖୁଛନ୍ତି ପ୍ରତ୍ୟେକ ଭକ୍ତମାନେ ଆସିଥାନ୍ତି, ଜୀବନ ଜୀବିକା ଭିତରେ ପ୍ରଭୁଙ୍କୁ ଖୋଜିଥାନ୍ତି। ଜୀବନରେ ପ୍ରଭୁ, ଜୀବିକାରେ ପ୍ରଭୁ, କର୍ମରେ ପ୍ରଭୁ, ଧର୍ମରେ ପ୍ରଭୁ, ସବୁଠି ପ୍ରଭୁ। ପ୍ରଭୁଙ୍କ ବିନା କିଛି ଅସମ୍ଭବ, ଏକଥାକୁ ମଧ୍ୟ ଆମେ ବି ସ୍ୱୀକାର କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ସିଧା ଅନାନ୍ତୁ। ନା କ'ଣ କହିଲେ?
ସଦର ବାଲେଶ୍ୱରରୁ ଆସିଅଛି। ମୋ ଜୟନ୍ତୀ କମିଳା, ମୋ ଘର ହେଉଛି ଦୁବଲାଆଡ଼ି ସି ବିଚ୍। ଆଉ ଠାକୁରଙ୍କ ଏଇଠି ଠାକୁରଙ୍କୁ ମୋର ଜୟ ଜଗନ୍ନାଥ।
ହଉ, ପ୍ରଭୁଙ୍କ ପ୍ରତି ଆପଣଙ୍କର ସମର୍ପିତ ଭାବ ଅଛି। ଅନୁଭୂତିଟା ଯୋଉ ଘଟିଲା, କେବେ ଘଟିଲା, କ'ଣ ହେଇଥିଲା?
ଅନୁଭୂତି କହିଥିବ ମାନେ 7 ବର୍ଷ 8 ବର୍ଷ ଆଗରୁ ଘଟଣା। ମୋର ଗୋଟେ ପୁଅ ଥିଲାନି, ମୁଁ ବହୁତ ଠାକୁରଙ୍କୁ ଦୁଃଖ କରିଛି ଏବଂ କହିଛି ପ୍ରଭୁ ସବୁ ତ ଆଶା ପୂର୍ଣ୍ଣ କଲ, ମୋର ଗୋଟେ ପୁଅ ନାହିଁ।
କାନ୍ଦିବେନି ଆପଣ, ଟିକେ କାନ୍ଦ ବନ୍ଦ କଲେ। କ'ଣ ହେଲା?
ମୁଁ ଜଗନ୍ନାଥଙ୍କୁ ଯେ ମହାସମୁଦ୍ରରୁ ପାଇଥିଲି, ଏଇ ବାରୁଣୀ ସ୍ନାନରେ ଏବଂ ଯେକୌଣସି ଅସୁବିଧା ହେଲେ ମୁଁ ଠାକୁରଙ୍କୁ ଡାକିଲେ ଠାକୁର ମୋତେ ବହୁତ ସାହାଯ୍ୟ କରୁଛନ୍ତି ମଧ୍ୟ। ଏବଂ ମୁଁ ଅନୁଭୂତି ତ କହିନେ ବହୁତ କିଛି, ମୁଁ ବହୁତ କହିପାରିବିନି, ତଥାପି ଅଳ୍ପ କିଛି କହୁଛି। ମୋର କୌଣସି ବିପଦ ହେଲେ ମୁଁ ଠାକୁରଙ୍କୁ ଡାକିଲେ ମୋତେ ଠାକୁର 2-3 ଦିନ 4 ଦିନ ଭିତରେ ମୋତେ ତାକୁ ପୂର୍ଣ୍ଣ କରିଦିଅନ୍ତି ଏବଂ ମୋ ଛୁଆ ପିଲାଙ୍କୁ ମଧ୍ୟ ବିପଦରେ ପଡ଼ିଲେ ବହୁତ ଉଦ୍ଧାର କରନ୍ତି। ମୋ ଅନୁଭୂତି ତ କହିନେ ବହୁତ କିଛି। ମୋର ବଡ଼ ଝିଅ ଦେହ ଭାରି ଖରାପ ହୋଇଥିଲା ଥରେ, ମୁଁ ଠାକୁରଙ୍କୁ ଶରଣ କଲି, ପ୍ରଭୁ ଏ ଜଗତ ନାଥ ଜଗନ୍ନାଥ, ତମେ ସମସ୍ତଙ୍କର ଠାକୁର, ମୋ ଝିଅର ଦେହଟା ପ୍ରଭୁ ଭଲ କରିବ।
ନିଶ୍ଚିତ ଠାକୁର କଥା ଶୁଣନ୍ତି। ହଉ, ଆପଣ ଏତେ ଭାବ ବିହଳରେ ସେମିତି ପ୍ରଭୁଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତ ଭକ୍ତିର କଥା ପ୍ରକାଶ କରନ୍ତି। ଆମେ ଅନୁଭୂତି କାର୍ଯ୍ୟକ୍ରମରେ ସିଂହଦ୍ୱାର ବାରିକେଡ଼ ବାହାରୁ ଆମେ ଭକ୍ତଙ୍କ ସହିତ ଅନୁଭବର କଥାକୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ପ୍ରସାରିତ କରୁଥିଲୁ। ସେଇ ସମୟ ଆସିଲାଣି, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା ଏବଂ ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଆଜିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତେ କହିବା ଜୟ ଜଗନ୍ନାଥ, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସବୁବେଳେ କହୁଥିବା ପ୍ରଭୁ ତୁମେ ହିଁ ମୋ ହୃଦୟରେ ଦେବତା, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଚନ୍ଦନ।